ପ୍ରଥମଥର ପାଇଁ ଜଣେ କିନ୍ନର ନାୟିକାଙ୍କୁ ନେଇ ତିଆରି ହୋଇଛି ଚଳଚ୍ଚିତ୍ର। ଓଡ଼ିଆ ଚଳଚ୍ଚିତ୍ର ଅଭିସାର ଏକ ପ୍ରେମ କାହାଣୀର ଅଡ଼ିଓ ରିଲିଜ୍ ହୋଇଯାଇଛି। ସାରା ଭାରତରେ ପ୍ରଥମଥର ପାଇଁ ଜଣେ କିନ୍ନରଙ୍କୁ ନାୟିକା ଭାବରେ ଦେଖିବେ ଦର୍ଶକ। ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ବ୍ୟାନର ଦ୍ୱାରା ନିର୍ମାଣ ହୋଇଛି ଭିନ୍ନ ଧରଣର ମୌଳିକ କାହାଣୀର ଚଳଚ୍ଚିତ୍ର ଅଭିସାର ଏକ ପ୍ରେମ କାହାଣୀ। ତେବେ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ ମୀରା ପରିଡ଼ା, ନବାଗତ ଅଭିନେତା ରୁଦ୍ରପ୍ରତାପ ମହାନ୍ତି ଏବଂ ଅଭିନେତ୍ରୀ ଭୂମି ରହିଛନ୍ତି। ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଥିବା ଭୂମି ଜଣେ କିନ୍ନର। ଜଣେ କିନ୍ନରଙ୍କୁ ନେଇ ସାରା ଭାରତ ସ୍ତରରେ ମୁଖ୍ୟ ଅଭିନେତ୍ରୀ ଚରିତ୍ରରେ ନେଇ ସିନେମା ନିର୍ମାଣ କରିବା ପ୍ରଥମ କାମ, ଯାହା ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଏକ ଦୁଃସାହସିକ ପଦକ୍ଷେପ ବୋଲି କୁହାଯାଉଛି। ତେବେ ତାଙ୍କ ସହିତ ସହକଳାକାର ଭାବେ ଆର୍ଯ୍ୟ ମହାନ୍ତି, ଶିବାଜୀ ରାଜା ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଏହି ଅଡ଼ିଓ ରିଲିଜ୍ ଅବସରରେ ଏକାମ୍ର ବିଧାୟକ ବାବୁ ସିଂ, ସମାଜସେବୀ ମନ୍ମଥ ରାଉତରାୟ, ସାହିତ୍ୟିକ ଗୌରହରି ଦାସ, ସିନେମା ପ୍ରଯୋଜକ ସଚିକାନ୍ତ ଜେନା ଏବଂ ମୀରା ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ସିନେମାର ନିର୍ଦ୍ଦେଶକ ରଞ୍ଜିତ ମହାନ୍ତି, ପ୍ରଯୋଜକ ବିଜୟକେତନ ମିଶ୍ର, ଲକ୍ଷ୍ମୀପ୍ରିୟା ମହାନ୍ତି, ନାୟିକା ଭୂମି, ନାୟକ ରୁଦ୍ର ଏବଂ ସଙ୍ଗୀତ ନିର୍ଦ୍ଦେଶକ ବିଭୂତି ଗଡ଼ନାୟକ, ଡିଓପି ପ୍ରସନ୍ନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସିନେମାଟି ଏକ ଭିନ୍ନ ଧରଣର କାହାଣୀ ବଖାଣିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। Bureau report, news craft.